ପେଟ୍ରୋଲ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ। ତେଲରେ 10 ଟଙ୍କା ଖସିଲା ଏକ୍ସାଇଜ୍ ଡ୍ୟୁଟି। କମ୍ପାନୀର କ୍ଷତି ପାଇଁ ନିଜ ରାଜସ୍ୱ କାଟ କଲେ ସରକାର। ଗ୍ରାହକଙ୍କ ଉପରେ ବୋଝ ପଡ଼ିବନି କହିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଶୁଳ୍କ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପ୍ରଭାବ। ଡଲାର ତୁଳନାରେ ଲଗାତାର ଦୁର୍ବଳ ହେଉଛି ଟଙ୍କା। ସର୍ବନିମ୍ନ ସ୍ତରକୁ ଖସିଲା ଭାରତୀୟ ଟଙ୍କା। ଏକ ଡଲାରର ମୂଲ୍ୟ 94 ଟଙ୍କା 17 ପଇସାକୁ ହ୍ରାସ। ବୃଦ୍ଧି ପାଇପାରେ ଦରଦାମ। ଡେଡଲାଇନ୍ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଇରାନ ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆଉ 10 ଦିନ ଆକ୍ରମଣ ସ୍ଥଗିତ ନେଇ ସୂଚନା ଦେଲେ ଟ୍ରମ୍ପ। ଆଲୋଚନା ସକାରାତ୍ମକ ଭାବେ ଚାଲିଥିବାରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଆକ୍ରମଣ କରିବନି ଆମେରିକା। ରୋଗୀଙ୍କୁ ନ ଦେଇ ରାସ୍ତାରେ ପଡ଼ିଛି ପୁଳା ପୁଳା ମେଡିସିନ। ସୁନ୍ଦରଗଡ଼ ଟାଉନ ଥାନା ଆମ୍ବିପାଲି ଜଙ୍ଗଲ ନିକଟରେ ପଡ଼ିଛି କଫ୍ ସିରପ୍। ମୁଖ୍ୟ ଚିକିତ୍ସାଳୟ ସରକାରୀ ମେଡିକାଲ କଲେଜଠୁ 2 କିଲୋମିଟର ଦୂରରେ ଥିବାରୁ ବଢ଼ିଲା ସନ୍ଦେହ। କିଏ ଓ କାହିଁକି ପକେଇଲା, ଉଠିଲା ପ୍ରଶ୍ନ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ସୁବର୍ଣ୍ଣପୁର ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ଛୁରାମାଡ଼ କରିଥିବା ଅନୁମାନ। ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। ପୁଲିସର ତଦନ୍ତ ଜାରି। ଜାରି ରହିବ କାଳବୈଶାଖୀ। ଆହୁରି 7 ଦିନ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଜମ୍ମୁ ବିଧାନସଭାରେ ହାତାହାତି ବିଧାୟକ। କଥା କଟାକଟି ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି ସଦସ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ନାରାବାଜି। ଏପଟେ ରାହୁଲଙ୍କୁ ଟାର୍ଗେଟ କଲା ବିଜେପି।